ସମସ୍ତଙ୍କୁ ପ୍ରଣାମ, ଜୟ ଗୁରୁଦେବ। ଆଜି ଆମେ ଶିଖିବା ଧନର ପୋଟଳି। ଧନର ପୋଟଳି ବା ଧନ ବର୍ଷା ପୋଟଳି କେତେ ଜଣ କହିଥାନ୍ତି। ଏ ଧନର ପୋଟଳି, ଧନ ବର୍ଷା ପୋଟଳି ତ ସେମିତି କହିବାଟା ଠିକ ହବନି। ଧନର ପୋଟଳି ମାନେ ଆମେ ଏଇଟା ଆକ୍ଚୁଆଲି ଯୋଉମାନେ ୟାକୁ ୟୁଜ କରନ୍ତି, ଏମାନେ ଧନତେରାସ ଦିନ ବନେଇଥାନ୍ତି। ଠିକ ଅଛି, ଧନତେରାସ ଦିନ ବନେଇକି ୟାକୁ ଆମେ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିଥାନ୍ତି। ଏଥିରେ ବହୁତ ସାରା ଜିନିଷ ଲାଗେ, ଯୋଉଥିରେ ଆମେ ଧନର ପୋଟଳି ବନେଇଥାନ୍ତି। ଏ ପୋଟଳିକୁ ବନେଇବା ଦ୍ଵାରା କଣ ସତରେ ଧନ ବର୍ଷା ହୁଏ କି? ଧନର ବର୍ଷା ହବ କି ନହବ ସିଏ ତ ଅଲଗା କଥା, କିନ୍ତୁ ବର୍ଷ ସାରା ଆପଣଙ୍କ ଧନର କମି ହବନି, ସେଇଟା ଗ୍ୟାରେଣ୍ଟି। ଠିକ ଅଛି, ସେଥିରେ ଆପଣ ଭାବିବେ ଯେ ମାନେ ମତେ ଧନ ବର୍ଷା ପୋଟଳି କହିଥିଲେ, ସେଥିଲାଗି ମୁଁ କହିଲି କି ଧନ ବର୍ଷା ପୋଟଳି କହିବା ତ ଠିକ ହବନି, କିନ୍ତୁ ଆପଣଙ୍କୁ ବର୍ଷ ସାରା ଧନର କମି ହବନି। ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଯୋଉ ଯୋଉ ପର୍ପଜରେ, ସେତିକି ଆପଣଙ୍କୁ ସବୁବେଳେ ସୁରୁଖୁରୁରେ ମିଳୁଥିବ। ଏବେ ଜାଣିବା ଆମେ ଯେ ଏ ଧନ ବର୍ଷା ପୋଟଳି ଆମେ କେମିତି ପୂଜା କରିବା, କୋଉ ଦିନ ପୂଜା କରିବା। ଧନ ବର୍ଷା ପୋଟଳି ଆକ୍ଚୁଆଲି ଧନତେରାସରେ ପୂଜା ହୁଏ, ବଟ୍ ଯେହେତୁ ଓଡିଶାରେ ବହୁତ ଲୋକଙ୍କ ଘରେ ଧନତେରାସ ପୂଜା ନଥାଏ, ତ ଆମେ ୟାକୁ ଦୀପାବଳି, ଲକ୍ଷ୍ମୀ ପୂଜା, ଏଦର କାଳୀ ପୂଜା ଯୋଉମାନଙ୍କ ଘରେ ହଉଛି, ଲକ୍ଷ୍ମୀ ମାଙ୍କ ପାଖରେ ୟାକୁ ବନେଇକି ଆମେ ଦୀପାବଳି ଦିନ ରାତିରେ ବି ପୂଜା କରିପାରିବା। ଯେମିତିକି ଆମର ବଡ ବଡୁଆ ଡକା ହଉଛି, ତାପରେ ଆମେ ଲକ୍ଷ୍ମୀ ମାଙ୍କ ପାଖରେ ଏ ପୋଟଳିକି ବନେଇକି ଲକ୍ଷ୍ମୀ ମାଙ୍କ ପାଖରେ ରଖିକି ଲକ୍ଷ୍ମୀ ମାଙ୍କୁ ଆବାହନ କରିକି ପୂଜା କରିକି ସେଇଠି ଲକ୍ଷ୍ମୀ ମାଙ୍କ ପାଖରେ ରଖିପାରିବା। ଯାହା ଆମର ମନବାଞ୍ଛା ଅଛି ତାକୁ ରଖିକି ଆମେ ରଖିପାରିବା। ତ କଣ କଣ ଦରକାର ଅଛି ଧନର ପୋଟଳି ବନେଇବା ପାଇଁ, ସେଟା ଆମେ ଦେଖିବା। ଆମକୁ ଏମିତି ଆଗ ଫାଷ୍ଟ ଗୋଟେ ଲାଲ କପଡା ନେବାକୁ ପଡିବ। ଠିକ ଅଛି, ଲାଲ ହଉ ବା ୟେଲୋ କଲର ବି ଆପଣ ନେଇପାରିବେ, ହଳଦିଆ କଲରର। ତା ସହିତ ଆମେ ବହୁତ ସାରା ଇନଗ୍ରିଡିଏଣ୍ଟସ ଅଛି ଯାହାକୁ ଆମେ ତା ଦେହରେ ଦବା, ବହୁତ ସାରା ଜିନିଷ। ଯେମିତିକି ଆମେ ଏଠି ଦେଖନ୍ତୁ, ଏଇଟା ହେଲା ହଳଦିଆ କଉଡି। ଠିକ ଅଛି, ଆମେ ହଳଦିଆ କଉଡି ନବା, ଇତର ନବା, ଗୁଆ ନବା, ଗୋଟା ଗୁଆ। ଏଇଟା ହେଲା ଆମର କମଲ ଗଠା, କମଲ ଗଠା ନବା। ଇଏ ହେଲା ଆମର ଗୋମତୀ ଚକ୍ର, ଗୋମତୀ ଚକ୍ର ନବା। କେତେ କେତେଟା ଆଉ କେମିତି ବନେଇବା ସେଟା ମୁଁ ଦେଖେଇବି। ଇଏ ହେଲା ଆମର ଅକ୍ଷତ। ଅକ୍ଷତରେ ମୁଁ ଟିକେ ଆମର ସିନ୍ଦୁର ଲଗେଇକି ତାକୁ ରଖିଛି। ଇଏ ହେଲା ଆମର କେଶର, କେଶର ନବା। ଦେନ୍ ଆମର କିଛି ପଇସା ନବା। ଆପଣ ଏଇ ପଇସା ଜାଗାରେ ରୂପାର କଏନ ଯଦି କିଣିଛନ୍ତି ଧନତେରାସରେ, ତାକୁ ବି ୟୁଜ କରିପାରିବେ। ଯେହେତୁ ମୋର ଇଏ ପୁରୁଣା ପୋଟଳିର ଜିନିଷକୁ ମୁଁ ଆଜି ଧୋଇକି ରଖିଛି, ଯେହେତୁ ମୁଁ ବହୁତ ବର୍ଷ ହେଲା କରି ଆସୁଛି, ତ ଏଇଟା ମୋର ପୁରୁଣା ପୋଟଳିର ପଇସା, ତ ସେଥିପାଇଁ ମୁଁ ଏଇ ପଇସାକୁ ନେଇଛି। ଆପଣ ଯଦି ଆଣିଥିବେ ରୂପାର କଏନ, ତାହେଲେ ସେ ରୂପାର କଏନ ରଖିପାରିବେ। ଏ ଆମର ହେଲା ହଳଦୀ, ଗୋଟା ହଳଦୀ। ଏଇଟା ହେଲା ଆମର ଜାଇଫଳ, ଜାଇଫଳ ଗୋଟେ ନେଇଛି। ଏ ଆମର ହେଲା ଡାଲଚିନି ଖଣ୍ଡ, ଲବଙ୍ଗ ଦିଟା, ଗୁଜୁରାତି ଦିଟା। ଟିକେ ଗ୍ରୀନ କଲରର ଆଣିଲେ ବହୁତ ଭଲ। ଏ ହେଲା ଆମର ସୋରିଷ, ଯୋଉଟା କି ଆମର ହଳଦିଆ ସୋରିଷ, ଧନିଆ, ଗୋଟା ଧନିଆ। ଆମର ଏତିକି ଇନଗ୍ରିଡିଏଣ୍ଟସ, ଆଉ ହେଲା ଟିକେ ସିନ୍ଦୁର। ଆମର ଏତିକି ଇନଗ୍ରିଡିଏଣ୍ଟସ ଦରକାର, ଯାହାକି ଆମେ ଏ ଧନବର୍ଷା ପୋଟଳି ବନେଇବା, ଧନର ପୋଟଳି। ଠିକ ଅଛି, ଆପଣ ଏଇ ପୋଟଳିଟା ଏମିତି ନେଲେ, ଆପଣ ଭାବୁଥିବେ ଇତର କଣ ହବ। ଠିକ ଅଛି, ଏ ପୋଟଳିକି ଆପଣ ଏମିତି ରଖିଦେଲେ ସାଇଜ କରିକି। ଏ ପୋଟଳି ଉପରେ ଆପଣ ଇତର ଲଗେଇଦେବେ। ଇତର କଣ କରେ ଆମ ପାଇଁ? ଆମେ ଯୋଉ ଯୋଉ ଜିନିଷ ୟୁଜ କରୁଛନ୍ତି ତାର କାମ କଣ ଜାଣିବା। ଇତର ହଉଛି ଆମର ଆକ୍ଚୁଆଲି ଇଏ ବହୁତ ବହୁତ ହି ବଢିଆ ସ୍ମେଲ ଦିଏ। ଇତର ଆମେ କଣ ପାଇଁ ୟୁଜ କରନ୍ତି? ପରଫ୍ୟୁମ ଆମେ କଣ ପାଇଁ ୟୁଜ କରନ୍ତିନି? କାରଣ ଇତରରେ କୌଣସି କେମିକାଲ ନଥାଏ। ପରଫ୍ୟୁମ ହଉଛି କେମିକାଲ ବେସ୍ଡ, ସେଥିପାଇଁ କି ଇତରକୁ ଆମେ ୟୁଜ କରନ୍ତି। ଏଇ ଇତର କଣ କରେ ନା, ୟାର ସ୍ମେଲ ସବୁବେଳେ ଆମକୁ ଡିଭାଇନ, ଯାହାକି ଆମର ଅଦୃଶ୍ୟ ଶକ୍ତି ରହିଲା ଭଗବାନଙ୍କର, ତା ସହିତ କନେକ୍ଟ କରାଏ। ଠିକ ଅଛି, ଆଉ ଯୋଉ ଜିନିଷ ସାଙ୍ଗରେ ଏ ଇତର ମିଶିକି ରହେ, ସେଠି ଆଉ ନେଗେଟିଭିଟି ଆସେନି, କିଛି ନକାରାତ୍ମକ ଜିନିଷ କିଛି ଆସେନି। ଠିକ ଅଛି, ତ ଆମେ ଏମିତି ଇତରକୁ ଲଗେଇଦେବା। ଇତର ବି ଆମର ଶୁକ୍ରଙ୍କର ପ୍ରତୀକ, ଠିକ ଅଛି? ତ ଇଏ ଶୁକ୍ର ଆମର ରିଲେଟେଡ ଟୁ ଧନ, ସେମିତି ବି ଆପଣ ବୁଝିପାରିବେ। ଇତର ଲଗେଇଦେଲେ ଆମେ। ଇତର ଲଗେଇ ସାରିଲା ପରେ ଫାର୍ଷ୍ଟ ଆମେ କିଛି ଅକ୍ଷତ ନବା, ଠିକ ଅଛି? ଅକ୍ଷତ ଆପଣ ସମସ୍ତେ ଜାଣିଥିବେ ଯେ ଆମର କୌଣସି ବି ଅସ୍ପିସିୟସ କାମ ହେଲା, କୌଣସି ବି ପୂଜା ହେଲା, ତ ଆମେ ଅକ୍ଷତ ୟୁଜ କରନ୍ତି। ଅକ୍ଷତ କଣ କରେ? ଆମ ପାଇଁ କି ୱେଲ୍ଥ ଆଟ୍ରାକ୍ଟ କରେ, ଠିକ ଅଛି? ସବୁବେଳେ ଆମେ ସବୁ ପୂଜାରେ ଲଗାନ୍ତି ଅକ୍ଷତ। ଅକ୍ଷତ ପରେ ଆମେ ନବା ଗୋଟା ଗୁଆ। ମୁଁ ପାଞ୍ଚ ପାଞ୍ଚଟା, ସବୁ ଜିନିଷରୁ ପାଞ୍ଚ ପାଞ୍ଚଟା ନେଇଛି, କିଛି ଜିନିଷରୁ ଦୁଇଟା, ଗୋଟେ ଏମିତି ନେଇଛି। ଆପଣ ଦେଖିଲେ ଧୀରେ ଧୀରେ ଜାଣିପାରିବେ। ଦେଖନ୍ତୁ, ଗୋଟା ଗୁଆ ମୁଁ ନେଇଛି ପାଞ୍ଚଟା, ଠିକ ଅଛି? ଇଏ ଗୁଆ କଣ କରେ? ଆମେ ଜାଣିଥିବେ, ଆମେ ସବୁ ଜିନିଷରେ ଏ ଗୁଆକୁ ୟୁଜ କରନ୍ତି। ଏଇଥିପାଇଁ ୟୁଜ କରନ୍ତି କି ଇଏ ଆମକୁ ବହୁତ ସାରା ଯୋଉ ନେଗେଟିଭିଟି ଥାଏ ସେଥିରୁ ବି ଦୂର କରେ। ଆଣ୍ଡ ଆପଣଙ୍କୁ ଇଏ ହେଲା ଫର୍ଟିଲିଟିର ପ୍ରତୀକ, ଇଏ ହେଲା ଆପଣଙ୍କୁ ୱେଲ୍ଥ ଆଟ୍ରାକ୍ଟ କରିବାର ପ୍ରତୀକ। ଭଗବାନଙ୍କ ପାଖରେ ଆମେ ସବୁବେଳେ ଗୋଟା ଗୁଆ ୟୁଜ କରିଥାନ୍ତି କି ଆମକୁ କନେକ୍ଟେଡ ରଖେ ଭଗବାନଙ୍କ ସହିତ, ଠିକ ଅଛି? ଗୋଟା ଗୁଆ ପାଞ୍ଚଟା ହେଇଗଲା। ତାପରେ ଆମେ ନବା ହଳଦିଆ କଉଡି, ଠିକ ଅଛି? ଏମିତି ହଳଦିଆ କଉଡି ଆମେ ପାଞ୍ଚଟା ନବା। ଏ କଉଡିର କାମ କଣ? ଇଏ କଉଡି କଣ କରେ? ଆମକୁ ପ୍ରସ୍ପରିଟି ଆଣିଦିଏ। ପ୍ରସ୍ପରିଟି ମାନେ ଯୋଉ ଜିନିଷ ଆମେ ଚାହୁଁଛନ୍ତି, ମାନେ ଆମେ ଲକ୍ଷ୍ମୀକୁ ପୂଜା କରନ୍ତି, ଆମ ଘରେ ଧନ ଧାନ୍ୟ ସୁଖ ସମୃଦ୍ଧି, କୌଣସି କାମରେ ନ ଅଟକୁ, ବାଧା ବିଘ୍ନ କିଛି ନ ଆସୁ, ଏ ସବୁ ପାଇଁକି ଆମେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଲକ୍ଷ୍ମୀଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଲକ୍ଷ୍ମୀଙ୍କ ସାଙ୍ଗରେ ଏ କଉଡିର ଉତ୍ପତ୍ତି ହେଇଥିଲା। ସେଥିପାଇଁ ଏ ଲକ୍ଷ୍ମୀ ମାଙ୍କୁ ବହୁତ ଭଲ ଲାଗେ, ତାଙ୍କର ବହୁତ ହି ପ୍ରିୟ ଜିନିଷ, ଠିକ ଅଛି? ତ ଆମେ ଏଇ କଉଡିକୁ ରଖିବା। ଇଏ ଆମକୁ କଣ କରେ ନା ସବୁବେଳେ ଭଲ ଭଲ ଜିନିଷ ପ୍ରଦାନ କରେ। କଉଡି ଯୋଉଠି ଥାଏ ସେଠି ଆପଣଙ୍କୁ ନେଗେଟିଭିଟି ଆସିବନି, ପ୍ରସ୍ପରିଟି ଆସିବ, ୱେଲ୍ଥ ଭଲ ଆସିବ। ୱେଲ୍ଥ ମାନେ ଆପଣଙ୍କୁ ଟଙ୍କା ପଇସା ଯାହା ବି ସମ୍ପଦ, ସେ ସବୁ ଆପଣଙ୍କୁ ସିଏ ଆଟ୍ରାକ୍ଟ କରିକି ଦିଏ, ଠିକ ଅଛି? କଉଡି ଆପଣ ପାଞ୍ଚଟା ନେଇପାରିବେ। ହଳଦୀ, ଯେମିତି ଆପଣ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହଳଦୀ। ହଳଦୀ ପ୍ରତୀକ ହଉଛି ଆମର ଦେବଗୁରୁ ବୃହସ୍ପତିଙ୍କର ବି ପ୍ରତୀକ ହଉଛି ହଳଦୀ। ଆଣ୍ଡ ହଳଦୀ କଣ କରିଥାଏ? ଆମକୁ ପ୍ୟୁରିଟି ଦେଇଥାଏ। ପ୍ୟୁରିଟି ମାନେ ହଳଦୀ ଆମକୁ ପ୍ୟୁରିଟି ଦେଇଥାଏ, ଠିକ ଅଛି? ପ୍ୟୁରିଟି ଦେଇଥାଏ, ଆମକୁ ପ୍ରୋଟେକ୍ସନ କରିଥାଏ। ଯାହା ବି ଆମ ପାଖରେ ଯଦି ନେଗେଟିଭିଟି ଅଛି, କୋଉ କାରଣ ବଶତଃ ଯଦି ଆମକୁ ନେଗେଟିଭିଟି ବି ଆସୁଛି, ଦେଖିବେ ନା ଆମେ କୌଣସି କାମରେ ଯିବା ପୂର୍ବରୁ ଲୋକ କହିଥାନ୍ତି ଟିକେ ହଳଦୀ ପାଣିରେ ଗାଧେଇ ଦିଅ। କୌଣସି କାମ ସରିଲା ପରେ ଅଶୁଭ କାର୍ଯ୍ୟ ଆମକୁ ବି କହିଥାନ୍ତି ଟିକେ ହଳଦୀ ପାଣିରେ ଗୋଡ ହାତ ଧୋଇଦିଅ, ଠିକ ଅଛି? ଇଏ ଆମକୁ ବହୁତ ପ୍ରତିଷେଧକ ଇଏ, ଠିକ ଅଛି? ସେଥିପାଇଁ ଆମେ ଯାହା ବି ଶୁଭ କାମ କରନ୍ତି ଫାଷ୍ଟ ହଳଦୀକି ୟୁଜ କରନ୍ତି, କାରଣ ଏଇଟା ବହୁତ ହି ଅସ୍ପିସିୟସ ପୂଜା ପାଇଁ, ଠିକ ଅଛି? ତେଣୁ ହଳଦୀ ଆମେ ନବା ପାଞ୍ଚଟା। ମୁଁ ସବୁଥିରୁ ପାଞ୍ଚ ପାଞ୍ଚଟା ନେଇଛି, ଆପଣ ଚାହିଁଲେ ହଳଦୀରୁ ଗୋଟେ ବି ନେଇପାରିବେ, ହଳଦୀ ଖଣ୍ଡ ଗୋଟେ ନେଇପାରିବେ, ବଟ୍ କଉଡି, ଗୁଆ ଆଉ ଏସବୁ ଜିନିଷ ପାଞ୍ଚ ପାଞ୍ଚଟା ନେବେ। ଏଇଟା ହେଲା ଆମର କମଲଗଠା। କମଲଗଠା ହଉଛି ଆମର ଲୋଟସର ସିଡ୍, ପଦ୍ମର ମଞ୍ଜି ଯୋଉ କହନ୍ତି ସେଇଟା ଏଇଟା, ଠିକ ଅଛି? ଏ ପଦ୍ମର ମଞ୍ଜିରୁ ଆପଣ ପାଞ୍ଚଟା ନେବେ। ଇଏ ପଦ୍ମ ମଞ୍ଜି ଆମେ କଣ ପାଇଁ ନିଅନ୍ତି? କାରଣ ପଦ୍ମ ମଞ୍ଜି ହଉଛି ଇଏ ଫର୍ଟିଲିଟିର କାରକ, ଠିକ ଅଛି? ଇଏ ଫର୍ଟିଲିଟି ଆଣିଥାଏ ଆମକୁ। ପଦ୍ମ ଫୁଲ ଯେମିତି ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ, ସେମିତି ଇଏ ପଦ୍ମର ମଞ୍ଜି ମଧ୍ୟ ତାକୁ ବହୁତ ହି ପ୍ରିୟ। ଇଏ ପଦ୍ମ ମଞ୍ଜି ଆମକୁ କଣ ଦିଏ ସେଇଟା ବି ଆମେ ଜାଣିବା। ପଦ୍ମ ମଞ୍ଜି ଆମକୁ ସ୍ପିରିଚୁଆଲ ସହିତ ବି ଆଟାଚ କରେ, ଯେମିତିକି ଆମେ ଭଗବାନଙ୍କ ସହିତ। ଇଏ ପଦ୍ମ ମଞ୍ଜି କମଲଗଠାର ଦେଖିବେ ନା ମାଳା ଆସେ, ସେ ମାଳାରେ ଆମେ ଜପ କରନ୍ତି, ଠିକ ଅଛି? ସେ ମାଳା ବି ଆମେ ଯେମିତି ରୁଦ୍ରାକ୍ଷରେ ଜପମାଳି କରନ୍ତି, ସେମିତି କମଲଗଠାର ମାଳାରେ ବି ଜପ କରନ୍ତି।
ଆମେ ଯୋଉ ଭଗବାନଙ୍କୁ ଚାହିଁଲେ, ବିଷ୍ଣୁ ଭଗବାନଙ୍କର ଜପ କରନ୍ତୁ, ଲକ୍ଷ୍ମୀ ମାଙ୍କର ଜପ କରନ୍ତୁ, କମଲ ଗଠାର ମାଳାରେ ବି ଆପଣ ଜପ କରିପାରିବେ। ତ ଇଏ ଗୋଟେ ହଉଛି ଯେମିତି ଆମର ଆମେ ରୁଦ୍ରାକ୍ଷକୁ ଗୋଟେ ଅସ୍ପିସିୟସ ବୋଲି ମାନେ, ସେମିତି କମଲ ଗଠା ବି ବହୁତ ଅସ୍ପିସିୟସ। ଏହା ଆମକୁ ଭଗବାନଙ୍କ ସହିତ କନେକ୍ଟ ରଖେ ଆଉ ଫର୍ଟିଲିଟି ବି ଦିଏ। ଠିକ ଅଛି। ଫର୍ଟିଲିଟି ମାନେ ଫର୍ଟିଲିଟି ସବୁବେଳେ କଣ ହୁଏ? ପୃଥିବୀ ଆମକୁ ଶସ୍ୟ ଦଉଛି, ସେଟା ପୃଥିବୀର ଫର୍ଟିଲିଟି ପାୱାର। ଠିକ ଅଛି। ସେମିତି ଆମର ଘରେ ଯଦି ଆମେ ଚାହିଁବା ମନିକୁ ଡବଲ କରିବା ପାଇଁ, ତ ସେଠି ଆମକୁ କଣ ଦରକାର? ପ୍ରତ୍ୟେକ ଜିନିଷର କିଛି ନା କିଛି ଫର୍ଟିଲିଟି ପାୱାର ଅଛି। ତ ଇଏ ଆମକୁ ସାହାଯ୍ୟ କରେ ଯେ ଘରେ ମନି ହଉ, ୱେଲ୍ଥ ହଉ, ଆଟ୍ରାକ୍ଟ କରିବା ପାଇଁ କି ସାହାଯ୍ୟ କରେ। ଠିକ ଅଛି। ତାପରେ ହେଲା ଆମର ଇଏ ହେଲା ଆମର ଗୋମତୀ ଚକ୍ର। ଠିକ ଅଛି। ମୁଁ 5ଟା ନେଇଛି ଗୋମତୀ ଚକ୍ର। ଏମିତି ଗୋମତୀ ଚକ୍ର ଆପଣ ମାର୍କେଟରୁ ଆଣିପାରିବେ। ଇଏ ଗୋମତୀ ଚକ୍ର ଆମକୁ କଣ ଦିଏ? ଫାଇନାନ୍ସିଆଲ ଷ୍ଟାବିଲିଟି। ମାନେ ଆମେ ଆଜି ଯାହା ରୋଜଗାର କରୁଛନ୍ତି, ସେ ରୋଜଗାର କାଲିକି ସରି ନଯାଉ, ଆମ ପାଖରେ ସବୁବେଳେ ଗୋଟେ ଭଲ ମନିର ଫ୍ଲୋ ରହୁ। ଇଏ ମନିର ଫ୍ଲୋ କରେ, ୱେଲ୍ଥର ଫ୍ଲୋ କରେ, କେମିତି ଷ୍ଟେବୁଲ ହେଇ ରହିବ। କିଛି ଲୋକ ପଇସା ରୋଜଗାର କରନ୍ତି ବଟ୍ ସେଭ୍ କରିପାରନ୍ତିନି। ତ ଇଏ ଆମକୁ ଷ୍ଟେବୁଲ କରିକି ରଖିବା ପାଇଁ କି ୱେଲ୍ଥକୁ ସାହାଯ୍ୟ କରେ। ଠିକ ଅଛି। ଇଏ ହେଲା ଆମର କଏନ। ମୁଁ ଏ 5ଟା କଏନ ବହୁତ ପୁରୁଣା ମୋର ରଖିଥିଲି ପୁରୁଣା ଦାନ ପୋଟଳିରେ, ତ ମୁଁ ସେଇଆକୁ ୟୁଜ କରିଛି। ଆପଣ ଯଦି ସେ ରୂପାର କଏନ ଆଜି କିଣିଥିବେ ଧନତେରାସରେ, ତାହେଲେ ତାକୁ ୟୁଜ କରିପାରିବେ। ମନି କଣ କରେ ଆମକୁ? ଇଏ ଫାଇନାନ୍ସିଆଲ ଗ୍ରୋଥ ଦିଏ। ମାନେ ଏ 5ଟା ଅଛି, କେମିତି ଡବଲ ହବ, ଟ୍ରିପଲ ହବ, 10 ଟାଇମ୍ସ ହବ, ସେ ମନିକୁ ଆମେ ଏଥିରେ ରଖିଲେ ତା ଦେହରୁ ଜଣାଯାଏ ଯେ ଆମେ ଏଇ ମନିକୁ ଡବଲ କେମିତି କରିବା। ଠିକ ଅଛି। ସେ ଗ୍ରୋଥ ଆଣେ ଆମ ପାଇଁ, ମନିର ଗ୍ରୋଥ ଆଣେ, ଫ୍ଲୋ କେମିତି, ମନିର ଫ୍ଲୋ କେମିତି ବଢିବ, ଆମ ପାଖରେ ସେ ଏନଭାୟରନମେଣ୍ଟ କ୍ରିଏଟ ହୁଏ। ଠିକ ଅଛି। ଇଏ ହେଲା କିଛି ଦାନା କେଶରର। କେଶର କଣ କାମ କରିଥାଏ? ଠିକ ଅଛି, ଆମେ ଜାଣିବା ଆଗ କେଶର କଣ କାମ କରିଥାଏ। ଇଏ କେଶରକୁ ଆମେ, ୟାର ବହୁତ ସାରା ସ୍ମେଲ ଥାଏ କେଶର। ଆପଣ ଯଦି ଦେଖିବେ, ଏ କେଶର ବହୁତ ସ୍ମେଲିଂ ଥାଏ। ଯଦି ଆପଣ କ୍ଷୀରରେ ପକେଇଦେବେ, ଆର ବହୁତ ସ୍ମେଲ ଥାଏ। ସେ ସ୍ମେଲଟା ଏମିତି ନୁହେଁ କି ନର୍ମାଲ ସ୍ମେଲ, ଇଏ ବହୁତ ରିଚ୍। ମାନେ ଯେମିତି ଆମେ କହନ୍ତି ଗୋଟେ ଜିନିଷ ଥାଏ କି ତାର କଷ୍ଟ ବହୁତ ରିଚ୍ ହେଇଥାଏ। କାହିଁକି ରିଚ୍ ହେଇଥାଏ? ସେ ଜିନିଷ ସେତିକି କାମ କରେ ଆମ ପାଖରେ। ସମସ୍ତେ ଏ କେଶରକୁ ଆଫୋର୍ଡ କରିବା ବି ସହଜ ନୁହେଁ। ଯାହା ପାଖରେ ଅଛି ସେମାନେ ୟୁଜ କରନ୍ତୁ, ଯାହା ପାଖରେ ନାହିଁ ନ କଲେ ବି ଚଳିବ। ବଟ୍ କେଶରର କାମ ହଉଛି ଇଏ ଆମକୁ ଡାଇରେକ୍ଟ ମନିର ଯୋଉ ଫ୍ଲୋ ଦେଇଥାଏ, ସେ ମନି ସମ୍ପଦ ଭରା ହେଇଥାଏ। ସେ ମନି ଆମର ସହଜେ କୁଆଡେ ପଳେଇବନି, ସହଜେ ଲସ୍ ହେଇଯିବନି। ଠିକ ଅଛି। କେଶରର କାମ ହେଲା ସେଇଟା ଯେ ସିଏ ଆମକୁ ଯୋଉ ୱେଲ୍ଥ ଆମ ପାଖରେ ରହିବ, ତାକୁ ଭଲସେ ମ୍ୟାନେଜମେଣ୍ଟ କରିପାରିବ। ଆପଣଙ୍କ ପାଖକୁ ଲକ୍ଜରିୟସ ରିଚ୍ ଜିନିଷ ଯାହା ଅଛି ଆପଣଙ୍କ ପାଖକୁ ଆସିବା ଆରମ୍ଭ ହବ। ଠିକ ଅଛି। ଆପଣ ଥୋଡା ସା କେଶର ୟୁଜ କରିପାରିବେ। ଇଏ ହେଲା ଆମର ଲବଙ୍ଗ। ଠିକ ଅଛି। ଏମିତି ଫୁଲ ବାଲା ଲବଙ୍ଗ ନେବେ, ଯାହାର ଆଗରେ ଫୁଲ ଲାଗିଥିବ। ଲବଙ୍ଗର କାମ କଣ? ଇଏ ପଜିଟିଭ ଏନର୍ଜିକୁ ଆଟ୍ରାକ୍ଟ କରେ, ନେଗେଟିଭ ଏନର୍ଜିକୁ ଡିଷ୍ଟ୍ରାକ୍ଟ କରେ। ଠିକ ଅଛି। ଦେଖିବେ ଆପଣ ବହୁତ ସାରା ଆଷ୍ଟ୍ରୋଲୋଜର ଥିବେ, ଆପଣଙ୍କୁ କହୁଥିବେ ଦୀପରେ କିଛି ଲବଙ୍ଗ ପକେଇକି ଜଳାନ୍ତୁ। କଣ ପାଇଁ କି? କାରଣ ଇଏ ଆପଣଙ୍କୁ ପଜିଟିଭ ଭାଇବ୍ସ ଦବ, ପଜିଟିଭ ଏନର୍ଜି ଦବ। କୌଣସି ଜିନିଷରେ ଆପଣଙ୍କୁ ନେଗେଟିଭିଟି ଟାଣିବନି, ନେଗେଟିଭ କଥା ଆପଣଙ୍କ ମାଇଣ୍ଡକୁ ଆସିବନି। ତ ଆମେ ଯେତେବେଳେ ଏ ଧନ ପାଇଁ କି କୌଣସି କାମ କରୁଛନ୍ତି, ତ ସେଥିରେ କୌଣସି ନେଗେଟିଭିଟି, କାହାର ନଜର ନ ଲାଗିବା ପାଇଁ କି ଆମେ ଏ ଲବଙ୍ଗ ନେଇଥାନ୍ତି। ଠିକ ଅଛି। ଦେନ୍ ଆମେ ନବା, ଏଇଟା ହେଲା ଆମର ଡାଲଚିନି ଖଣ୍ଡ। ଆପଣ ଏମିତିକା ଖଣ୍ଡେ ଡାଲଚିନି ଖଣ୍ଡ ନେଇପାରିବେ, ଅଦରୱାଇଜ ଛୋଟ ଛୋଟ ପିସ୍ ଥିଲେ ଆପଣ ଛୋଟ ଛୋଟ 5ଟା ପିସ୍ ନେଇପାରିବେ। ଠିକ ଅଛି। ଇଏ କଣ କରେ? ଆମକୁ ସକ୍ସେସ ଦିଏ। ୟାର ସ୍ମେଲ ବହୁତ ହି ବଢିଆ, ଯୋଉଟା କି ନ୍ୟାଚୁରାଲ ସ୍ମେଲ। ଠିକ ଅଛି। ଆଉ ଇଏ ଆମକୁ ସକ୍ସେସ ଆଟ୍ରାକ୍ଟ କରେ।
ଯେମିତି ଆମେ ମନି କୋଉଠୁ ପାଇବା? ଆମ ଜବରେ ସକ୍ସେସ୍ ହେଲେ ପାଇବା, ବିଜନେସରେ ସକ୍ସେସ୍ ହେଲେ ପାଇବା। ଏ ସବୁ ଜିନିଷର ମହତ୍ଵ ବହୁତ ଭଲ। ତ ଆମେ କଣ କରନ୍ତି, ଏ ସିନେମନକୁ ଆମେ କଣ କରନ୍ତି, ସକ୍ସେସ୍ ଆଣ୍ଡ ଆଚିଭମେଣ୍ଟ। ଇଏ କଣ କରେ? ନେଗେଟିଭ ଏନର୍ଜି କି ଇଏ ବି ଡିଷ୍ଟ୍ରାକ୍ଟ କରେ, ଠିକ ଅଛି। ଯଦି ଆପଣଙ୍କ ଘରେ କୌଣସି ନେଗେଟିଭ ଏନର୍ଜି ଥାଏ, ତ ଆମେ କହନ୍ତି କି ଡାଲଚିନି ଗୁଣ୍ଡ ୟା ଡାଲଚିନି ଖଣ୍ଡକୁ ୟୁଜ କରନ୍ତୁ, ଠିକ ଅଛି। ତ ଏ ଡାଲଚିନି ଖଣ୍ଡ ବି ଆମେ ୟୁଜ କରୁଛନ୍ତି ଯେ ଆମକୁ ସକ୍ସେସ୍ ଆସିବ କେମିତି, ଆମେ ଯାହା କାମ କରୁଛନ୍ତି ସେଥିରେ ଆମେ ସକ୍ସେସ୍ ପାଇବା। ଇଏ ହେଲା ଆମର ହରି ଇଲାଇଚି, ଠିକ ଅଛି। ହରି ଇଲାଇଚି ମାନେ ଗ୍ରୀନ କଲର, ଟିକେ ବେଶୀ ହ୍ୱାଇଟ ହେଇନି। ଏ ଇଲାଇଚିକୁ ଆପଣ ଯଦି ଦେଖିବେ, ବେଶୀ ହ୍ୱାଇଟ ହେଇନି, ଟିକେ ଟିକେ ଗ୍ରୀନ ଅଛି। ତ ଏ ଗ୍ରୀନ ଇଲାଇଚିର କାମ କଣ? ଇଏ ଇଲାଇଚି ଆମେ ୟୁଜ କରନ୍ତି ଯେ ୱେଲ୍ଥ ପାଇଁ, ସିମ୍ବଲ ଅଫ ୱେଲ୍ଥ, ଠିକ ଅଛି। ମାନେ ଯାହା ଆପଣଙ୍କ ପାଖରେ ସମ୍ପଦ ଅଛି, ଇଏ ବି ବହୁତ ହି, ଆପଣ ଜାଣିଥିବେ, ବହୁତ କଷ୍ଟ ଆର। କଣ ପାଇଁ କି ଏ ରିଚ୍, ବହୁତ ରିଚ୍। ତ ଏ ୟୁନିଭର୍ସର ଦେନ୍ ଆମକୁ, ଆଗକୁ ତ ଆମେ ମଣିଷ ତିଆରି କରିନାହାନ୍ତି, ୟୁନିଭର୍ସର ହିଁ ଦେନ୍। ବହୁତ ସାରା ଜିନିଷରେ ବହୁତ ସାରା ଜିନିଷ ଦେଇକି ୟୁନିଭର୍ସ ଆମକୁ ପଠେଇଛି ଯେ କୋଉ ଜିନିଷ କଣ ପାଇଁ ୟୁଜ। ଇଏ ଆମକୁ ଧନରେ, ମନରେ, ସବୁଥିରେ ରିଚ୍ ହବା ପାଇଁ ସାହାଯ୍ୟ କରେ। ଆପଣ ଯଦି ଜାଣିଥିବେ, ମହାଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ହଉଛି ଇଲାଇଚି, ଠିକ ଅଛି। ଆପଣ ଏ ଦୁଇଟା ଇଲାଇଚି, ହରି ଇଲାଇଚି ନେଇପାରିବେ ଆଦେହରେ। ଦେନ୍ ହେଲା ଜାଇଫଳ। ଜାଇଫଳ ଆମେ କଣ ପାଇଁ ୟୁଜ କରନ୍ତି? ଏହାର ବି ସ୍ମେଲ ବହୁତ ହି ବଢିଆ। ଇଏ ବହୁତ ସାରା, ଆପଣ ଜାଣିଥିବେ, ନେଗେଟିଭ ଏନର୍ଜିକୁ କାଟେ। ଯୋଉଠି ନେଗେଟିଭ ଏନର୍ଜି ଥିବ, ଆପଣ ସେଠି ଜାଇଫଳ ପ୍ରୟୋଗ କରନ୍ତି। ଆପଣଙ୍କର କୌଣସି ଇନଫେକ୍ସନ ପାଇଁ ବି ଜାଇଫଳ ଭଲ କାମ କରେ। ତ ମେନଲି ଇଏ ୟୁଜ ହୁଏ ଆମର ନେଗେଟିଭ ଜିନିଷକୁ ଛାଡି ଆମେ କେମିତି ପଜିଟିଭ ଜିନିଷକୁ ଆମ ଆଡ଼ିକି ଆଟ୍ରାକ୍ଟ କରିବା, ଏଇଟା ପାଇଁକି ଆମେ ଜାଇଫଳ ୟୁଜ କରନ୍ତି। ଆପଣ ଗୋଟିଏ ଜାଇଫଳ ନେଇପାରିବେ। ଇଏ ରହିଲା ଆମର ଗୋଟା ଧନିଆ। ଗୋଟା ଧନିଆ କଣ କରେ ଆମକୁ? ଗୋଟା ଧନିଆ ଯଦି ଆପଣ ଦେଖିଥିବେ, ଆପଣ ଆଜି ରାତିରେ ଯଦି ଧନିଆକୁ ବତୁରେଇକି କାଲି ଭୂମିରେ ପକେଇଦେବେ, ତ ଏଥିରୁ ସାଙ୍ଗେ ସାଙ୍ଗେ ଗଛ ହେଇଯିବ, ଠିକ ଅଛି। ମାନେ ଏହାର ଫର୍ଟିଲିଟି ପାୱାର ଏତେ ଯେ ଇଏ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଗଛ ତିଆରି ହେଇଯିବ 2 ଦିନ ଭିତରେ। ସେଥିପାଇଁ କି ଆମର ସେମିତି ମନି ୱେଲ୍ଥକୁ ଆମେ ଯଦି ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆମ ପାଇଁ ଆଟ୍ରାକ୍ଟ କରିବାକୁ, ମହାଲକ୍ଷ୍ମୀଙ୍କ ପାଖରେ ଆମେ ଏ ଧନିଆକୁ ଭୋଗ ଲଗାନ୍ତି, ଧନିଆକୁ ପୂଜା କରନ୍ତି, ଠିକ ଅଛି। ଇଏ ଆମକୁ କଣ ଦିଏ? ପ୍ରସ୍ପରିଟି ଦିଏ, ଫର୍ଟିଲିଟି ଦିଏ, ଗୁଡ ଫର୍ଚୁନ ବି ଦିଏ। Good fortune in the sense ଆପଣଙ୍କୁ ଭଲ ସମୟ ଦେଇଦିଏ ଯେ ଆପଣ ଭଲ ସମୟ ଆସିଲେ ତ ଭଲ କାମ କରିପାରିବେ। ତ ଆମେ ଏଇ ଧନିଆରୁ କିଛି ଏଇ ଧନର ପୋଟଳିରେ ରଖିବା। ଇଏ ହେଲା ଆମର ହଳଦିଆ ସୋରିଷ, ଠିକ ଅଛି। ହଳଦିଆ ସୋରିଷ ଆମ ପାଇଁ କଣ କାମ କରେ? ଏଇ ଯୋଉ ହଳଦିଆ ସୋରିଷ ରହିଲା, ଇଏ ହେଲେ ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ। ଇଏ ବି ଏହାର କାମ ବି ହେଲା ଯେ ଇଏ ନେଗେଟିଭିଟି ଦୂର କରିବ। ଯାହା ବି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ଥାଉ, ଆପଣଙ୍କ ଲାଇଫରେ ଥାଉ, ଯେତେବେଳେ ଦେଖିବେ ନା, ଆମକୁ ପ୍ରାୟତଃ କୁହାଯାଏ ଯେ ଆପଣ ହଳଦିଆ ସୋରିଷକୁ ଲକ୍ଷ୍ମୀ ମାଙ୍କ ପାଖରେ ରଖିବେ। ଇଏ ବି ଫର୍ଟିଲିଟିର କାରକ ଆଣ୍ଡ ଇଏ ନେଗେଟିଭିଟି ଦୂର କରିକି ଆପଣଙ୍କ ପାଇଁ ସକ୍ସେସର ରାସ୍ତା ଆଣେ। ଆପଣଙ୍କ ଘରେ ଯଦି କିଛି ନେଗେଟିଭିଟି ଅଛି, ଆପଣ ଏ ହଳଦିଆ ସୋରିଷର ଉପାୟ ବି କରିପାରିବେ। ବହୁତ ଆଷ୍ଟ୍ରୋଲୋଜର କୁହନ୍ତି ଏ ହଳଦିଆ ସୋରିଷର ଉପାୟ, ଠିକ ଅଛି। ଇଏ ଆପଣଙ୍କ ପାଇଁ କି କଣ କରେ? ଏଗେନ୍ ସୋରିଷର ବହୁତ ହି କାମ ଯେ ସିଏ ଆପଣଙ୍କୁ ଇନଫେକ୍ସନ ଏ ସବୁରୁ ଦୂରରେ ରଖେ, ଠିକ ଅଛି। ସେମିତି ଯେତେବେଳେ ଆପଣ ଆପଣଙ୍କର ଧନର ପୋଟଳିରେ ସୋରିଷକୁ ୟୁଜ କରିବେ, ସେ କଣ କରିବ? ଆପଣଙ୍କର ଘରୁ ନେଗେଟିଭିଟି, ଆପଣଙ୍କର କାମରେ ଲାଗୁଥିବା ନଜର, ଏ ସବୁରୁ ଆପଣଙ୍କୁ ଦୂରରେ ରଖିବ। ତ କଣ ହବ? ଧୀରେ ଧୀରେ ଆପଣଙ୍କର ଯେତେବେଳେ ନଜର କଟି କଟିଯିବ, ନେଗେଟିଭିଟି କଟି କଟିଯିବ, ଆପଣ ପଜିଟିଭ, ଟୁୱାର୍ଡସ ପଜିଟିଭ ଆଟ୍ରାକ୍ଟ ହେବେ। ଟୁୱାର୍ଡସ ପଜିଟିଭ ଆଟ୍ରାକ୍ଟ ହେଲେ ଆପଣଙ୍କୁ ଭଲ ଭଲ ଜିନିଷ ଆସିବ, ଭଲ ଭଲ କାମ କରିବା ପାଇଁ କି ରାସ୍ତା ଦେଖାଯିବ। ଏଇ ହିସାବରେ ଆପଣ ଯଦି ସବୁ ଜିନିଷକୁ ପରଫେକ୍ଟ ଭାବେ ୟୁଜ କରିବେ, ତ ଇଏ ଧନର ପୋଟଳିରେ ଆପଣ ଦେଖିବେ, ଆପଣ ସବୁ ଜିନିଷ ଯୋଉ ୟୁଜ କରିଛନ୍ତି, ଏ ସବୁର ମହତ୍ଵ ହେଲା ଯେ ଇଏ ଆପଣଙ୍କୁ ନେଗେଟିଭ ଜିନିଷ ଦୂର ରଖିବ, ପଜିଟିଭ ଜିନିଷ ଆଣିଦବ, ପଜିଟିଭ ଭାଇବ୍ସ ଆଣିଦବ, ମନି ଷ୍ଟାବିଲିଟି କରିବ, ମନି କେମିତି ଆସିବ ଦେଖେଇବ, ଧନ କେମିତି ବଢିବ ଦେଖେଇବ, ୱେଲ୍ଥ ଆପଣଙ୍କ ପାଖରେ କେତେ ରହିବ ତାର ସିମ୍ବଲ ଇଏ ହେଲେ ସବୁ ଜିନିଷ। ଆପଣ ଏ ସବୁ ଜିନିଷକୁ ଏମିତି ବନେଇକି, ତାକୁ ସବୁ ବନେଇ ସାରିଲା ପରେ ଆପଣ ଆକୁ ଏମିତି ଗୋଟେ ପୋଟଲି ଟାଇପର ବାନ୍ଧିଦେବେ। ଠିକ ଅଛି? ଯଦି ଏଇ କପଡାରେ ଆପଣ ବାନ୍ଧି ପାରୁଛନ୍ତି, ବଢିଆ। ଯଦି ଆପଣ ଏମିତି ରକ୍ଷା ସୂତ୍ର ବି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଏମିତି ରକ୍ଷା ସୂତ୍ର ଖଣ୍ଡେ ନେଇକି ଆକୁ